अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୋନା କେସ୍ରେ ବି ଏଜେଙ୍କୁ ଆରେଷ୍ଟ କରାଇବାର ପ୍ଲାନ୍ ଏଇ ଦେବଯାନୀ ଦିଦିଙ୍କର ହିଁ ଥିଲା।
ମାନିନୀ, ବକବାସ ବନ୍ଦ କର। ତମ କଥା ନା ଏମାନେ କେହି ବି ଶୁଣିବେନି। ସମସ୍ତେ ତମକୁ ଆଗରୁ ଜାଣିଛନ୍ତି। ତମେ ଲାଷ୍ଟ ଟାଇମ୍ ବି ମୋ ନାଁରେ ମିଛ କହିକି ମତେ ବ୍ଲେମ୍ କରିବା ପାଇଁ ଚେଷ୍ଟା କରିଥିଲ, ତେଣୁ ଆଜି ବି ତମେ ପୁଣି ସେମିତି ମିଛ କହୁଛ। ସମସ୍ତେ ଜାଣିଛନ୍ତି। ତମ ପ୍ରୋବ୍ଲେମ କଣ? ତମେ କଣ କହିବା ପାଇଁ ଚାହୁଁଛ?
ଆପଣ ଭୁଲ ଭାବୁଛନ୍ତି ଦେବଯାନୀ ଦିଦି। ଆଜି ମୁଁ ଏକୁଟିଆ ନାହିଁ, ଆଜି ମୋ ସାଙ୍ଗରେ ସମସ୍ତେ ଅଛନ୍ତି। ସମସ୍ତେ ମୋ କଥାକୁ ବିଶ୍ୱାସ କରିବେ। ଆଉ ହଁ, ମୋର ଆପଣଙ୍କ ନାଁରେ ମିଛ କଥା କହିବା କଣ ଦରକାର, ଯେତେବେଳେ ମୁଁ ଆଉ ଏଜେ ଆପଣଙ୍କୁ ଆଉ ଆପଣଙ୍କ ସେ କ୍ରିମିନାଲ ଭାଇ ଦେବକୁ ଖୁସିରେ ଏ ଘରେ ରହିବା ପାଇଁ welcome କରିଥିଲୁ।
ମାନିନୀ,
ପାଟି କରନ୍ତୁନି। ଏବେ ତ ମୁଁ ଜଷ୍ଟ କହିବା ଆରମ୍ଭ କଲି, ଆଗକୁ ତ ଆହୁରି ବହୁତ କିଛି କହିବା ବାକି ଅଛି। ମା ଆଉ ଏଜେ, ମୁଁ ବହୁତ ଥର ଆପଣମାନଙ୍କୁ ଏଇ ଦେବଯାନୀ ଦିଦିଙ୍କ ସତ କହିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଆପଣମାନେ କେହି ବି ମୋ କଥାକୁ ବିଶ୍ୱାସ କରିନାହାନ୍ତି, କେହି ବି ନୁହଁ। କିନ୍ତୁ ଆଜି ମୋ ପାଖରେ ସବୁ ପ୍ରମାଣ ଅଛି। ମୋ ପାଖରେ ପ୍ରମାଣ ଅଛି ଯେ ଏ ଦେବଯାନୀ ଦିଦି ଏଜେ ଆଉ ଘରର ସର୍ବନାଶ ଚାହାନ୍ତି। ଆପଣମାନେ ସେ ପ୍ରମାଣ ଦେଖିବାକୁ ଚାହୁଁଛନ୍ତି ନା? ଗୋଟେ ମିନିଟ୍। ଦେଖନ୍ତୁ, ଦେଖନ୍ତୁ ସମସ୍ତେ। ଦେଖନ୍ତୁ ଦେବଯାନୀ ଦିଦି କେମିତି ସୋନାକୁ ଟଙ୍କା ଦଉଛନ୍ତି। ସୋନା ଆଉ ତା ବୟଫ୍ରେଣ୍ଡର ହେଲ୍ପ ନେଇ ଦେବଯାନୀ ଦିଦି ଏଜେଙ୍କୁ ଜେଲ୍ ପଠାଇବାର ପ୍ଲାନ୍ କରିଥିଲେ, କିନ୍ତୁ ଅଫସୋସ, ସିଏ ତାଙ୍କ ପ୍ଲାନ୍ରେ ସକ୍ସେସଫୁଲ ହେଇପାରିଲେନି।
ମିଛ, ସବୁ ସବୁ ମିଛ।
ନା, କିଛି ବି ମିଛ ନୁହେଁ, ସବୁ କିଛି ସତ। ଏ ଫଟୋ ବି ସତ, ଆଉ ମାନିନୀ ଯାହା କହୁଛନ୍ତି ସେ ସବୁ ବି ସତ। ମୁଁ ଯେତେବେଳେ ହାଜତ ଭିତରେ ଥିଲି, ସେତେବେଳେ ତମ ଭାଇ ଦେବ ଆଉ ସେ ସୋନାର ବୟଫ୍ରେଣ୍ଡ, ସେ ଦି ଜଣଙ୍କୁ କଥା ହେବାରେ ଶୁଣିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।